ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଦ୍ୱାରା ଆଜି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ହେବ। 796ଟି ପୋଷ୍ଟ ପାଇଁ 3,06,850 ଜଣ ପରୀକ୍ଷା ଦେବେ। ଭୁବନେଶ୍ୱରର 129ଟି ପରୀକ୍ଷା କେନ୍ଦ୍ରରେ ଏଥିପାଇଁ 56,574 ଜଣ ଆଶାୟୀ ପରୀକ୍ଷା ଦେବେ ବୋଲି ସୂଚନା ରହିଛି। ସେପରି ଖୋର୍ଦ୍ଧା ସବ୍ ଡିଭିଜନ ଅଧୀନରେ 13ଟି କେନ୍ଦ୍ରରେ 3305 ଜଣ ଆଶାୟୀ ପରୀକ୍ଷା ଦେବେ। ତିନିଟି ସିଫ୍ଟରେ ଏଏସ୍ଓ ପରୀକ୍ଷା ହେବ। ସକାଳ 9ଟାରୁ 10:30, ପୂର୍ବାହ୍ନ 11:30ରୁ 1 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂ, ଆଉ ଅପରାହ୍ନ 2:30ରୁ 4:30 ଭିତରେ ତୃତୀୟ ସିଟିଂ ହେବ। ପରୀକ୍ଷା କେନ୍ଦ୍ର ଚିହ୍ନଟ ହୋଇଥିବା 139 ଶିକ୍ଷାନୁଷ୍ଠାନକୁ ଆଜି ଛୁଟି ଘୋଷଣା କରାଯାଇଛି। ପ୍ରଥମେ ସାଧାରଣ ଜ୍ଞାନ ପ୍ରଥମ ସିଟିଂରେ, ଦ୍ୱିତୀୟ ସିଟିଂରେ ରିଜନିଂ ଏବଂ ଗଣିତ, ଆଉ ତୃତୀୟ ସିଟିଂରେ ଓଡ଼ିଆ ଆଉ ଇଂରାଜୀରେ ପରୀକ୍ଷା କରାଯିବ। 2 ଲକ୍ଷରୁ ଅଧିକ ଆଶାୟୀ ଅଛନ୍ତି, ପୋଷ୍ଟ ମାତ୍ର 796ଟି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ପରୀକ୍ଷାକୁ ବାତିଲ କରାଯାଇଥିଲା, ଆଜି ଅନୁଷ୍ଠିତ ହେବା ପାଇଁ ଯାଉଛି। ଯେଉଁମାନେ ସରକାରୀ ଚାକିରିଟିଏ କରିବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଢେର ଉତ୍ସାହ ରହିଛି। ଆଉ ଆଶାୟୀଙ୍କ ସଂଖ୍ୟା କିନ୍ତୁ ଢେର ଅଧିକ, 2,06,000ରୁ ଅଧିକ ପିଲା ଆବେଦନ କରିଛନ୍ତି, ପୋଷ୍ଟ ଅଛି ମାତ୍ର 796। କେମିତି ଦେଖୁଛନ୍ତି ଏ ପରୀକ୍ଷାକୁ, ଆୟୋଜନକୁ ଏବଂ ପିଲାଙ୍କ ଭିତରେ ଉତ୍ସାହକୁ?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ନିଶ୍ଚିତ ରୂପେ ଯେତେବେଳେ ପୂର୍ବରୁ ମଧ୍ୟ ଏଏସଓ ପରୀକ୍ଷା ପାଇଁ ବା ଏଏସଓ ପୋଷ୍ଟ ପାଇଁ ପୋଷ୍ଟ ବାହାରିଥିଲା ସରକାର, ରାଜ୍ୟ ସରକାରଙ୍କ ତରଫରୁ, ସେତେବେଳେ ମଧ୍ୟ ଅନୁରୂପ ଭାବରେ ଛାତ୍ର ଯୋଉ ଯୁବକ ଯୁବତୀଙ୍କ ମନରେ ଏଇ ପୋଷ୍ଟରେ ଚାକିରି କରିବା ପାଇଁ ଗୋଟେ ଆଶା ସଞ୍ଚାର ହୋଇଥିଲା ଏବଂ ସେତେବେଳେ ମଧ୍ୟ ଏକାଧିକ ବହୁତ ସଂଖ୍ୟାରେ ଅଧିକ ଫର୍ମ ଫିଲ୍ଅପ୍ ହୋଇଥିଲା। ତେବେ ଚଳିତ ଥର ଯଦି ଆମେ କହିବା, ଦୁଇ ଦୁଇ ଥର ବାତିଲ ହେବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯୋଉଭଳି ଭାବରେ ଯୁବକ ଯୁବତୀ ଅଛନ୍ତି, ସେଇ ସରକାରୀ ଚାକିରି ପାଇଁ ବେଶ ଆଶାୟୀ ଅଛନ୍ତି ଏବଂ ସେଥିପାଇଁ ବେଶ ତତ୍ପରତା ମଧ୍ୟ ଦେଖାଇଛନ୍ତି। ଯଦି ଆମେ କହିବା କି 796 ପୋଷ୍ଟ, ମାତ୍ର 796 ପୋଷ୍ଟ ପାଇଁ ଯାହା ବି ଆମ ପାଖରେ ସୂଚନା ଅଛି, 2,08,000ରୁ ଅଧିକ ଫର୍ମ ଫିଲ୍ଅପ୍ ହୋଇଥିଲା। ତେବେ ସେଥିପାଇଁ ମଧ୍ୟ ଓପିଏସସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ଆପଣ କହୁଥିଲେ କି ତିନୋଟି ସିଫ୍ଟରେ ପରୀକ୍ଷା କରାଯିବ। ଅନୁରୂପ ଭାବରେ ତିନୋଟି ସିଫ୍ଟରେ ପରୀକ୍ଷା କରାଯିବ ଏବଂ ସେଥିପାଇଁ ଯୋଉ ଯୋଉ କେନ୍ଦ୍ର ଗୁଡ଼ିକରେ ଏଇ ପରୀକ୍ଷା କରାଯିବ, ସେଥିପାଇଁ ଓପିଏସସି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସ୍ଥାନରେ ଏଇ ପରୀକ୍ଷା କରାଯିବ, ସମ୍ପୃକ୍ତ ସ୍କୁଲ, କଲେଜ ବା ବିଶ୍ୱବିଦ୍ୟାଳୟକୁ ଛୁଟି କରିଦିଆଯାଇଛି। ଏବଂ ଯୋଉ ଯାହାକି କୁହାଯାଉଥିଲା କି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡାକଡି କରାଯିବ, ସେଥିପାଇଁ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଏବଂ ସବୁଠାରୁ ବଡ କଥା ରହିବ କି ଓପିଏସସି ତରଫରୁ ଯୋଉଭଳି ଭାବରେ 20ଟି ଜିଲ୍ଲାରେ ଯେଭଳି ଭାବେ ଛାତ୍ରଛାତ୍ରୀ ମାନେ ବା ଯୋଉମାନେ ଅଛନ୍ତି ପରୀକ୍ଷା ଆଶାୟୀ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ତେଣୁ 20ଟି ଜିଲ୍ଲାରେ ଏଇ ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି ଏବଂ ପରୀକ୍ଷା କରାଯାଉଛି। ଏବଂ ରହିବ କି ସବୁଠାରୁ ଅନ୍ୟପଟେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଏହି ପରୀକ୍ଷା କରାଯାଉଛି, ଯେଭଳି ଭାବେ ନିଜ ପାଖ ସ୍ଥାନରେ ଆଶାୟୀ ମାନେ ପରୀକ୍ଷା ଦେଇପାରିବେ। କିନ୍ତୁ ଏଠାରେ ସବୁଠାରୁ ବଡ କଥା ରହିବ କି 796 ପୋଷ୍ଟ, କିନ୍ତୁ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ସୁଚାରୁ ରୂପେ ପରୀକ୍ଷା କରାଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଓପିଏସସି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।